All Odisha Anganwadi Ladies Workers Association Jharsuguda ଜିଲ୍ଲା ଶାଖା ତରଫରୁ ଆଜି ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କର ଏକ ବିରାଟ ବିକ୍ଷୋଭ ଶୋଭାଯାତ୍ରା ଝାରସୁଗୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। 14 ଦଫା ଦାବି ନେଇ ଜିଲ୍ଲାର ଶହ ଶହ ମହିଳା ଅଙ୍ଗନବାଡ଼ି କର୍ମୀ ଜିଲ୍ଲା ସଭାନେତ୍ରୀ ପ୍ରବାସିନୀ ନାୟକଙ୍କ ନେତୃତ୍ୱରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଜିଲ୍ଲା ଉପସଭାନେତ୍ରୀ ଜ୍ୟୋତିର୍ମୟୀ ପଟେଲ, ସାଧାରଣ ସମ୍ପାଦିକା ଜ୍ୟୋତ୍ସ୍ନା ମହାନନ୍ଦ, ସହ ସମ୍ପାଦିକା ବବିତା ବର୍ମା, କୋଷାଧ୍ୟକ୍ଷା ତପସ୍ୱିନୀ ରକ୍ସା, ପୂର୍ବ ସମ୍ପାଦିକା ରାଗିଣୀ ମହାପାତ୍ର, ପୂର୍ବ ସଭାନେତ୍ରୀ ଶାନ୍ତି ସାହୁ, ସହ କୋଷାଧ୍ୟକ୍ଷା କୌଶଲ୍ୟା କଣ୍ଟା ପ୍ରମୁଖଙ୍କ ନେତୃତ୍ୱରେ ଆନ୍ଦୋଳନକାରୀମାନେ ସ୍କିମ୍ ପ୍ରଥା ଉଚ୍ଛେଦ, ସରକାରୀ କର୍ମଚାରୀ ମାନ୍ୟତା, କର୍ମୀଙ୍କୁ ମାସିକ 21,000 ଓ ସହାୟିକାଙ୍କୁ 15,000 ଟଙ୍କା ଦରମା, ଅବସରରେ ସହାୟତା ରାଶି 5 ଲକ୍ଷ ଏବଂ 5,000ର ପେନ୍ସନ୍ ବ୍ୟବସ୍ଥା, ମିନି କର୍ମୀଙ୍କୁ କର୍ମୀ ମାନ୍ୟତା, 7 ବହିଷ୍କୃତ କର୍ମୀଙ୍କୁ ପୁନଃ ନିଯୁକ୍ତି, ଅଙ୍ଗନବାଡ଼ି କେନ୍ଦ୍ରକୁ ପ୍ରାଥମିକ ବିଦ୍ୟାଳୟ ମାନ୍ୟତା ସହ କର୍ମୀଙ୍କୁ ପ୍ରି ପ୍ରାଇମେରୀ ତଥା ସହାୟିକାଙ୍କୁ ଆସିଷ୍ଟାଣ୍ଟ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା, କାର୍ଯ୍ୟସ୍ଥଳରେ ମୃତ୍ୟୁ ହେଲେ 5 ଲକ୍ଷ ସହାୟତା ରାଶି ଓ ପରିବାରର ଜଣକୁ ନିଯୁକ୍ତି, ସମସ୍ତ କର୍ମୀଙ୍କୁ ସୁପରଭାଇଜର ଭାବରେ ପଦୋନ୍ନତି ଓ ବରିଷ୍ଠତା ଭିତ୍ତିରେ ସ୍ନାତକ ପଢ଼ିଥିବା କର୍ମୀଙ୍କୁ ସୁପରଭାଇଜର ସହ ଦରମା ବୃଦ୍ଧି ଓ ଇନକ୍ରିମେଣ୍ଟ ପ୍ରଦାନ, 50 ଲକ୍ଷ କରୋନା ସହାୟତା ରାଶି ଓ 60 ବର୍ଷ ପର୍ଯ୍ୟନ୍ତ 7500 ଟଙ୍କା ମାସିକ ପେନ୍ସନ୍ ଓ ଜଣକୁ ନିଯୁକ୍ତି, ଛୁଟି ଦିନରେ କାମ କଲେ ଦୁଇ ଗୁଣ ଦରମା, ସୋପାନ କାର୍ଯ୍ୟକ୍ରମ ଓ ଗାଁ କଲ୍ୟାଣ ସମିତିରୁ କର୍ମୀଙ୍କୁ ବାଦ ଦେବା ଆଦି 14 ଦଫା ଦାବିରେ ସେମାନେ ଘେରାଉ କରିବା ସହ ଦାବି ସମ୍ମିଳିତ ସ୍ମାରକପତ୍ର ପ୍ରଶାସନକୁ ପ୍ରଦାନ କରିଥିଲେ।